Dear students, welcome to Tapas Tutorial Odisha. Students, ଆସନ୍ତୁ ଆଜି ଆମେ ଜାଣିବା ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ବିଷୟରେ। ପ୍ରଥମେ ଆମେ ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର ବାବଦରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଆମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯୁଗ୍ମ ସଂଖ୍ୟାର ସଂଜ୍ଞା ହେଉଛି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ୟୁନିଟ୍ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ମନେକର ଆମେ ଏକ ସଂଖ୍ୟା ନେଉଛି 10। ତାହେଲେ 10 2 ଦ୍ୱାରା ବିଭାଜ୍ୟ। ତାହେଲେ 10 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ସେମିତି ମନେକର ଅନ୍ୟ ଏକ ସଂଖ୍ୟାଟି ନେବା 19। 19 2 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ 19 ଗୋଟିଏ ଯୁଗ୍ମ ସଂଖ୍ୟା ନୁହେଁ। ପ୍ରଥମେ ଆମେ ଯେଉଁ ସଂଖ୍ୟାର 2 ଦ୍ୱାରା ବିଭାଜ୍ୟ, ଏଇ ସଂଜ୍ଞା ଆଧାରରେ ଆମେ ଏଇ ଦୁଇ ଏକ୍ଜାମ୍ପଲଟି ମୁଁ ଆପଣମାନଙ୍କୁ ବୁଝେଇଲି। ଏବେ ଆସନ୍ତୁ, ଯେଉଁ ରହିଲା ୟୁନିଟ୍ ସ୍ଥାନରେ ବା ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ମୁଁ ଏବେ ଉଦାହରଣ ଦେଇ ଦେଖାଉଛି। ମନେକର ଗୋଟେ ସଂଖ୍ୟାଟେ ନେଉଛି 42, 42। ଏଇ 42ର ଏକକ ସ୍ଥାନରେ 2 ଅଛି। ତାହେଲେ ଏଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା। ଏବେ ଆମେ ଅନ୍ୟ ଗୋଟେ ଉଦାହରଣ ନେଉଛି, 143, 143, ଯେ ଏକକ ସ୍ଥାନରେ 0, 2, 4, 6, 8 ଥିଲେ ଆମେ ଯୁଗ୍ମ ସଂଖ୍ୟା ବୋଲି କହିଥାଉ। ଏଠି ଏକକ ସ୍ଥାନରେ କିଏ ଅଛି? 3। ତାହେଲେ ଇଏ ଯୁଗ୍ମ ସଂଖ୍ୟା ନୁହେଁ। ଏବେ ଆମେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ ତାହାର ଉଦାହରଣ ମୁଁ ଦେଇ ଆପଣମାନଙ୍କୁ ଦେଖେଇଲି। ଏବେ ଆସନ୍ତୁ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିବା। ଏବେ ଆସନ୍ତୁ ଆମେ ଜାଣିବା ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଅଯୁଗ୍ମ ସଂଖ୍ୟାର ସଂଜ୍ଞା ହେଉଛି ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ବା ୟୁନିଟ୍ ସ୍ଥାନରେ 1, 3, 5, 7, 9 ରହେ, ତାହା ଅଯୁଗ୍ମ ଅଟେ ବା ତାକୁ ଅଯୁଗ୍ମ ସଂଖ୍ୟା ବୋଲି ଆମେ କହିବା। ମନେକର ସଂଖ୍ୟାଟି ହେଉଛି 13। ତାହେଲେ ଏଇ ଯୋଉ ସଂଖ୍ୟା 13ର ଏକକ ସ୍ଥାନରେ କେତେ ଅଛି? 3। ଯେହେତୁ ଆମର ସଂଜ୍ଞାରେ ଅଛି ଏକକ ସ୍ଥାନରେ 3 ଥିଲେ ସଂଖ୍ୟାଟି ଅଯୁଗ୍ମ, ତାହେଲେ 13 ସଂଖ୍ୟାଟି ଅଯୁଗ୍ମ ଅଟେ। ସେହିପରି ମୁଁ ଅନ୍ୟ ଏକ ଉଦାହରଣରେ ନେଉଛି 119। ତାହେଲେ ଏଇ 119ର ଏକକ ସ୍ଥାନରେ 9 ଅଛି। ତାହେଲେ 9 ଥିଲେ ଅଯୁଗ୍ମ ବୋଲି ଆମେ କହିବା। ମନେକର ଅନ୍ୟ ଏକ ସଂଖ୍ୟାଟେ ନେଉଛି 200। ତାହେଲେ ୟାର ଏକକ ସ୍ଥାନରେ କଣ ଅଛି? 0। ତାହେଲେ ଏହା ଯୁଗ୍ମ ସଂଖ୍ୟା। ଡିୟର ଷ୍ଟୁଡେଣ୍ଟସ୍, ଆଜିକାର ଏହି କ୍ଲାସରେ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ସ୍ପଷ୍ଟ ଭାବରେ ଉଦାହରଣ ଦେଇ ମୁଁ ବୁଝେଇଲି ଏବଂ ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମତାମତ କମେଣ୍ଟ ବକ୍ସରେ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.